ଆଉ ମୋ ନାଁ ବିଜୟ କୁମାର ରାଉତ।
ଏଇ ଯେଉଁ ଆପଣଙ୍କ ଜାଗାରେ ଯେଉଁ ଓପିଟିସିଏଲ ନାଇଁ କି ଯେ ତିଆରି କରୁଛି ଟାୱାର, କ'ଣ କହିବା ଉପରେ?
ଆଜ୍ଞା। ଆଉ ଉପରେ କ'ଣ କହିବେ ତ, ଏଠି ହେବା ଦ୍ୱାରା ଆମ ପିଲା ଛୁଆ, ଗୋରୁ ଗାଈ, ମେଣ୍ଢା ଛେଳି କେହି ଚଳିପାରିବେ ନାହିଁ। ଆମର ଚାଷବାସ ବନ୍ଦ ହେଇଯିବ। ଯାହା ଆମର ଗାଡ଼ି ଘୋଡ଼ା ଯାଉଥିଲା, ସେ ରାସ୍ତା ଉପରେ ବି ଏ ସବୁ ଯେଉଁ ଟାୱାରଟା ହେଉଛି, ସେଇ ରାସ୍ତା ଉପରେ ଟୋଟାଲି ହେଉଛି। ସେପଟେ ଆଉ ଗୋରୁ ଗାଈ ଯାତାୟାତ ହେଇପାରିବେନି କି ଗାଡ଼ି ଘୋଡ଼ା ଚାଲିପାରିବେନି କି ଆମ ଚାଷବାସ ସବୁ ବନ୍ଦ ହେଇଯିବ।
ଆଜ୍ଞା, ସୁରେନ୍ଦ୍ର ମଲ୍ଲିକ।
କ'ଣ କହିବେ, ଏଇ ଯେଉଁ କାମ ହେଉଛି ଏଠି ଆପଣଙ୍କର ଜାଗା ଉପରେ?
ଏଇ ଯେଉଁ କାମଟା ହେଲା ପରେ ଆମର ତ ଚାଷବାସ ସବୁ ବନ୍ଦ ହେଇଯିବ, ରାସ୍ତା ବନ୍ଦ ହେଇଯିବ, ତା ପୂଜା ମନ୍ଦିର ଏଠି ବି ବନ୍ଦ ହେଇଯିବ।
ଯୋଉ ସର୍ବସାଧାରଣ
ଆମେ ଏଇଠି ଚଳିପାରିବୁନି, ପିଲା ଛୁଆ ନାହିଁ। ଆମ ବିନା ପରମିସନ୍ ଏ ଯେଉଁ କାମଟା ହେଉଛି, ଡକାଡକି ନାହିଁ, କାହାକୁ ପଚରା ପଚରି ନାହିଁ। ଆମ ହରିଜନ ସାହିଟା ବହୁତ ଅସୁବିଧା ହେବ, ପିଲା ଛୁଆ ଆମେ ଚଳିପାରିବୁ, ଆମର ଜାଗା ଜୁଗି ବେଶୀ ନାହିଁ।
ମୁଁ ପ୍ରୀତମ ସ୍ୱାଇଁ, ଆମ ଘର ହେଉଛି ସିହା। ଏ ଯେଉଁଠି ଓପିଟିସିଏଲ ଏଇଠି ଗୋଟେ ଟାୱାର କରୁଛି। ଟାୱାର କରୁଛି ଯେହେତୁ, ଯେତେବେଳେ ଟାୱାରଟା ଗୋଟେ ହେବା କଥା, ସେତେବେଳେ ସମସ୍ତଙ୍କୁ ପଚରାଯାଏ, ଗାଁ ଲୋକଙ୍କୁ ପଚାରିବା କଥା କି କ'ଣ ଏଠି କି ଯେଉଁ ଲୋକାଲ୍ ଆର୍ଆଇ ଏ ଯେଉଁ କାମଟା କରୁଛନ୍ତି, ଲୋକାଲ୍ ଆର୍ଆଇ ଦେଖିବା କଥା ଏ ଜାଗାରେ କ'ଣ ହେବ। ଏଠି ଗୋଟେ ମନ୍ଦିର ଅଛି, ମନ୍ଦିର ପାଇଁ ଗୋଟେ ପ୍ରସ୍ତାବ ଅଛି। ପୂଜା ସ୍ଥଳଟା ଏଇଠି ସବୁ ଡେଲି ଆସିକିରି ଜଣେ ପୂଜା କରୁଛି। ଆଉ ସେଠି ତୁଳସୀ ଗଛ ଗୁଡ଼ା ସବୁ ଅଛି। ଆଉ ଏପଟରେ ଗୋଟେ ଘର ହେଇଛି, ସେଠି ପାଇପ୍ ହେଇଛି। ଏ ଜାଗାକୁ କ'ଣ ଆର୍ଆଇ ଜାଣିପାରିଲେନି ଏଠି କ'ଣ ହେବ କ'ଣ ନାହିଁ? ତହସିଲଦାର କେମିତି କ'ଣ ବିନା ବୁଝାମଣା କରିକିରି ତାକୁ ପାସ୍ କରିଦେଲେ ଏଠି ହେଉଛି ବୋଲି? ଆମେ ଯେତେବେଳେ ଶୁଣିଲୁ, ଆମେ ତ ଆମକୁ ଆଗକୁ କୌଣସି ସୂଚନା ନଥିଲା। ଯେତେବେଳେ କାମ ଆରମ୍ଭ ହେଲା, ଆମେ ସେତେବେଳେ ଜାଣିଲୁ। ସମସ୍ତେ ଜାଣିକିରି ଆଶ୍ଚର୍ଯ୍ୟ ହେଲୁ। ଆମର 106 ଏକର ଜମି ଥିଲା ଆମ ଗାଁରେ। 106 ଏକର ଜମି, ସେ ଗୋଚର ଜମି ଥିଲା। ସେ ଗୋଚର ଜମିକି ସରକାର କେମିତି ନେଲା ତାର ତା ଆମେ ଗାଁ ଲୋକ ଏପର୍ଯ୍ୟନ୍ତ ଜାଣିପାରୁନୁ। ଆଉ ଯେଉଁଠି ଚେନାଏ ଚେନାଏ ଅଛି, ଯେଉଁଠି ଲୋକ ଚଳୁଛନ୍ତି, ତାକୁ ଯଦି ସରକାର ନେଇଯିବେ, ଆମେ କରିବୁ କ'ଣ? ଆମ ପିଲା ଛୁଆ ଚଳିବ କେଉଁଠି? ଆମର ଏଠି ଗୋଟେ ଛୋଟ ଛୁଆ ଆସି ଖେଳନ୍ତି, ଗୋରୁ ଗାଈ ସବୁ ବନ୍ଧା ହୁଅନ୍ତି। ଲୋକ ସବୁ ଯେତେବେଳେ ଟ୍ରାକ୍ଟର ଫାକ୍ଟର ଯେତେବେଳେ ସବୁ ଯାଏ ଏଇଠି ଚାଷ କାମ ପାଇଁ, ସେଗୁଡ଼ା ସବୁ ହୁଏ। ଏଗୁଡ଼ା ସବୁ ବନ୍ଦ ହେଇଗଲେ ଲୋକମାନେ ବଡ଼ ହଇରାଣ ହେବେ। ସେଥିପାଇଁ ମୁଁ ଅନୁରୋଧ କରୁଛି ଆମର ସିଏମ୍ ସାର୍ଙ୍କୁ, ମୋହନ ମାଝୀ, ସେ ବହୁତ ବଢ଼ିଆ ଲୋକ। ସିଏ ଦେଖିକିରି ଆମର କେମିତି ଏ ଅଞ୍ଚଳଟାକୁ ଲୋକମାନେ ନ ହଇରାଣ ହୁଅନ୍ତୁ। ଡେଭଲପ୍ ପାଇଁ ଆମେ ସବୁବେଳେ welcome. ଆମ ଗାଁ 106 ଏକର ଜମି ଦେଲା, କିଛି କ'ଣ ତାକୁ ମିଳିଲା? କିଛି କିଛି ମିଳିନି। ସେ ଡେଭଲପ୍ ପାଇଁ ଯଦି ଆମ ଗାଁ ଲୋକ ନ ଚାହୁଁଥାନ୍ତେ, ସେ ଜାଗାଟାକୁ କାହିଁ ଦେଇଥାନ୍ତେ? ଯେହେତୁ ଆମର ଲୋକ ଡେଭଲପ୍ ଓରିଏଣ୍ଟେଡ଼, ଡେଭଲପକୁ ସମସ୍ତେ welcome କରୁଛୁ ଆମେ। କିନ୍ତୁ ଚାହୁଁଛୁ ଲୋକମାନଙ୍କର ହଇରାଣ ନ ହଉ। ଅଲ୍ଟରନେଟିଭ୍ ଅଛି ଯେହେତୁ ଯେଉଁଠି, ସେଠି ଲୋକମାନଙ୍କୁ କାହିଁ ହଇରାଣ କରିକିରି କରାହେବ କାମ? ସେଥିପାଇଁ ଆମେ ଅନୁରୋଧ କରୁଛୁ, ସିଏମ୍ ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ସେ ଏଇଟାକୁ କେମିତି ତୁରନ୍ତ ଠିକ୍ଠାକ୍ କରିକି ଆମ ଏ ଲୋକମାନଙ୍କର କଥା ବୁଝନ୍ତୁ। ସେ ଲାଇନ୍ଟା ଆଉ କେଉଁଠି ନିଅନ୍ତୁ, ଏଠି କରନ୍ତୁ।